ବ୍ରେକ୍ ପରେ ସ୍ୱାଗତ। ଶୁଣିଲାନି ପ୍ରଶାସନ, ନିଜେ ତିଆରି କଲେ ରାସ୍ତା। ସମସ୍ୟା ଆଜିର ନୁହେଁ, ଦୀର୍ଘ 12 ବର୍ଷ ଧରି ଖାଲ ଢିପ ରାସ୍ତାରେ ଯିବାକୁ ପଡୁଥିଲା। ତଳିଆ ଅଧିକାରୀଙ୍କ ଠାରୁ ଆରମ୍ଭ କରି ମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ଦ୍ୱାରସ୍ଥ ହୋଇଛନ୍ତି। ନିରାଶ ହେବା ପରେ ଏବେ ଚାନ୍ଦା ଆଦାୟ କରି ନିଜେ ତିଆରି କରୁଛନ୍ତି ରାସ୍ତା। ଏଭଳି ଘଟଣା କୌଣସି ଉପାନ୍ତ ଜିଲ୍ଲା ନୁହେଁ, ଖୋଦ୍ ରାଜଧାନୀର ଛାତି ଉପରେ ଏଭଳି ଅଭିଯୋଗ ଆସିଛି।
ରାସ୍ତା କାମ କରୁଛନ୍ତି କଲୋନୀ ବାସିନ୍ଦା। ଚାନ୍ଦା ଆଦାୟ କରି ମେସିନ୍ ସାହାଯ୍ୟରେ କରୁଛନ୍ତି କାମ। ଏ ଦୃଶ୍ୟ ହେଉଛି ଭୁବନେଶ୍ବର ସତ୍ୟବିହାର ଅଞ୍ଚଳର। ଘଟଣା ପଛର କାରଣ ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। ଏନ୍ଏଚ୍ ଠାରୁ ମାତ୍ର 200 ମିଟର ଦୂରର ଏ ଚିତ୍ର। ସତ୍ୟବିହାର ଠାରୁ ମଞ୍ଚେଶ୍ୱର ପର୍ଯ୍ୟନ୍ତ ଏ ରାସ୍ତା ଲମ୍ବିଛି। 20,000 ଲୋକ ଏହି ରାସ୍ତା ଉପରେ ନିର୍ଭର କରନ୍ତି। ଦୀର୍ଘ 12 ବର୍ଷ ହେବ ରାସ୍ତା ସମସ୍ୟାକୁ ନେଇ ତଳିଆ ଅଧିକାରୀଙ୍କଠାରୁ ମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଅଭିଯୋଗ କରିଛନ୍ତି, ହେଲେ ଫଳ ଶୂନ। ଶେଷରେ ବାଧ୍ୟ ହୋଇ ନିଜେ କାମ ଆରମ୍ଭ କରିଥିବା ସ୍ଥାନୀୟ ଲୋକେ କହିଛନ୍ତି।
ୟା ପରେ କୌଣସି ରୋଡ଼ର କୌଣସି ମ୍ୟାପ୍ରେ ଆପଣଙ୍କ ରୋଡ଼ ବୋଲି କିଛି ନାହିଁ। ଏଟାକୁ କ'ଣ ସ୍ପଟ୍ ଇନକ୍ୱାରି କରି ଆବଶ୍ୟକ ଲୋକଙ୍କର ଆବଶ୍ୟକ ଦେଖିକି ଏଟାକୁ କ'ଣ ଆପଣଙ୍କର ରୋଡ଼ରେ ଆପଣ କରିପାରିବେନି, ଇନଭଲ୍ଭ କରିପାରିବେନି? ତେଣୁ କୌଣସି ଅଫିସରଙ୍କର ଏଥିରେ ବିଲକୁଲ କୌଣସି ଆଟାଚମେଣ୍ଟ ରହୁନାହିଁ। ଖାଲି ସୁପରଫିସିଆଲି ସେମାନେ କହୁଛନ୍ତି ଯେ ହଁ, ଆମେ କିଛି କରିବୁ।
ରାଜଧାନୀର ପ୍ରମୁଖ ମୁଖଶାଳା ହେଉଛି ପଳାଶୁଣି ଆଉ ଆପଣଙ୍କର ମଞ୍ଚେଶ୍ୱର। ସେଇଠୁ ଯଦି 100 ମିଟର ରାସ୍ତା ଯଦି ଆମର କଂକ୍ରିଟ୍ ରୋଡ଼ ହେଇନପାରିବ, ଗାଁ ଗହଳିରେ ଆଜିକାଲି କଂକ୍ରିଟ୍ ରୋଡ଼ ଘର ପର୍ଯ୍ୟନ୍ତ ହେଇଯାଉଛି, ଏଇଠି ଏତିକି କାହିଁକି ମନ୍ତ୍ରୀମାନଙ୍କୁ ଦେଖାଯାଉନାହିଁ?
ରାସ୍ତା ଉପରେ ସତ୍ୟବିହାର, ମଞ୍ଚେଶ୍ୱର, କିଶୋରନଗର, ଚକିଶେଣୀ ଆଦି ଗାଁଗୁଡ଼ିକ ନିର୍ଭର କରନ୍ତି। 2 କିଲୋମିଟର ରାସ୍ତାର ଚିତ୍ର ଏଭଳି। ଅନ୍ୟ ଦିନଗୁଡ଼ିକ ଅପେକ୍ଷା ବର୍ଷା ଦିନେ ରାସ୍ତାର କଥା ନ କହିବା ଭଲ। ତେବେ ସରକାର ଯଥାଶୀଘ୍ର ରାସ୍ତା ମରାମତି କରିବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
ଏଠି ଛୋଟ ପିଲାମାନେ ଅଛନ୍ତି, ବୁଢ଼ା ବୁଢ଼ୀମାନେ ଅଛନ୍ତି, ଯେଉଁମାନେ ବୟୋଜ୍ୟେଷ୍ଠ ବ୍ୟକ୍ତି, ସେମାନେ ମଧ୍ୟ କେତେଥର ଆକ୍ସିଡେଣ୍ଟରେ ପଡ଼ୁଛନ୍ତି। ସ୍ମାର୍ଟ ସିଟି ଭିତରେ ଯଦି ଅଧିବାସୀମାନେ ଏଇଭଳିଆ ଦୁର୍ଦ୍ଦଶା ଭୋଗିବେ, ତାହେଲେ ଆମେ ଗାଁ ଗହଳିର ଅବସ୍ଥା ବହୁତ ଭଲ। ସେଠି ତ ବିଲ ଭିତରେ ବି କଂକ୍ରିଟ ରାସ୍ତା ତିଆରି ହେଇଛି।
20,000 ଲୋକ ୟା ଉପରେ ଡିପେଣ୍ଡ କରୁଛନ୍ତି। ଗୋଟେ ମେଜର ରୋଡ଼ ଏଇଟା। ଏଇଟାକୁ ଯଦି ଟେକଅପ୍ ନ କରିବେ, ତାହେଲେ ସାଧାରଣ ଭିତରେ ଅସନ୍ତୁଷ୍ଟତା ଆସୁଛି। ଆମେ ମଧ୍ୟ ସେଇଥିରେ ଅଛୁ। ଆମେ ଲିଡ୍ ନେଇକରି ଗୁଡ଼େ କାମ ଗୁଡ଼େ ଦପ୍ତରକୁ ଯାଉଛୁ, ସମସ୍ତଙ୍କୁ ଆପ୍ରୋଚ୍ କରିଛୁ। କିନ୍ତୁ ଆମର ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଆମେ ମଧ୍ୟ ରିକ୍ୱେଷ୍ଟ କରିବୁ ଯେ କି ସରକାରଙ୍କୁ, ଯେଉଁ ଅଫିସରମାନେ ଅଛନ୍ତି, ଯେଉଁମାନେ ବି ଦେଖିବେ, ସେମାନେ ଏଇ ଟେକଅପ୍ କରନ୍ତୁ, ଏ ରୋଡ଼ଟାକୁ ଟେକଅପ୍ କରନ୍ତୁ।
ଦୀର୍ଘ ବର୍ଷ ଧରି ରାସ୍ତାକୁ ନେଇ ପ୍ରଶାସନ ପାଖରେ ସ୍ଥାନୀୟ ଲୋକମାନେ ଅଭିଯୋଗ କରିଥିଲେ। ହେଲେ କାହିଁକି ସମସ୍ୟାର ସମାଧାନ ହେଉନି, ତାକୁ ନେଇ ଉଠିଛି ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।